ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ବୁଧବାର, ଏବେ ସକାଳ 7ଟା ବାଜିଛି। ତେବେ ମୁଁ ଶୋଇକି ଉଠିଲା ପରେ ସାଙ୍ଗେ ସାଙ୍ଗେ କ୍ୟାମେରା ସାମ୍ନାକୁ ଆସିଛି। ଦେଖିପାରୁଥିବେ, ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ଭଲ ଭାବରେ। ମୁଁ ଭାବିଲି ଆଜିର ବ୍ରେକଫାଷ୍ଟ ରେସିପିଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାକ ରେସିପି ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତେଣୁ ଏବେ ମୁଁ ବ୍ରେକଫାଷ୍ଟ ତିଆରି କରିବାକୁ ଯାଉଛି। ଆଜି ମୁଁ ବ୍ରେକଫାଷ୍ଟରେ ବ୍ରେଡ୍ ପିଜା ତିଆରି କରିବି। ମୁଁ ବ୍ରେଡ୍ ପିଜା ବହୁତ କମ୍ ଇନଗ୍ରିଡିଏଣ୍ଟସରେ ତିଆରି କରି ଆପଣମାନଙ୍କୁ ଦେଖେଇବି। ତାର ଟେଷ୍ଟ ବହୁତ ଭଲ ଆସେ। ଘରେ ମୋ ଝିଅକୁ ଏଇଟା ବହୁତ ପସନ୍ଦ ଆସେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଥାଆନ୍ତି, ଆପଣମାନେ ଥରେ ତିଆରି କରି ଦେଖନ୍ତୁ, ବହୁତ ପସନ୍ଦ ଆସେ ସେମାନଙ୍କୁ। ଆଉ ତା ପାଇଁ ବେଶୀ କିଛି ଇନଗ୍ରିଡିଏଣ୍ଟସ ବି ମୁଁ ୟୁଜ୍ କରିନି। ବହୁତ ଘରେ ଯୋଉ ଜିନିଷ ଆଭେଲେବୁଲ ଅଛି, ସେଇଥିରେ ମୁଁ ଏ ବ୍ରେଡ୍ ପିଜା ତିଆରି କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ କ୍ୟାପସିକମ୍, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଠି ପିଜା ସସ୍ 2-3 ଚାମଚ ନେଇଛି। ଆଉ ମୁଁ ଏଠି ଚିଜ୍ ସ୍ଲାଇସେସ୍ ଦିଟା, ଗୋଟେ ହାଫ୍ ଅଛି, ଆକୁ ନେଇଛି।
ଏଇ ଚିଜ୍ ସ୍ଲାଇସେସ୍ ଆଜିକାଲି ପ୍ରାୟ ବ୍ରେଡ଼୍ ଦୋକାନରେ ଆଭେଲେବୁଲ୍ ରହୁଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରେଡ଼୍ ଦୋକାନରୁ ଏହାକୁ କିଣିପାରିବେ, ନହେଲେ ୟାକୁ ଅନଲାଇନ୍ ମଧ୍ୟ କିଣିପାରିବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ୟାକୁ ଚେକ୍ କରିପାରିବେ।
ଏବେ ତାୱାରେ ଅଳ୍ପ ଟିକେ ତେଲ ପକେଇଦବା, ବହୁତ ହି କମ୍ ତେଲ ପକେଇଦବା। ମୁଁ ସେପଟେ ଗ୍ୟାସରେ ଦେଖନ୍ତୁ ଟୋଷ୍ଟ କରି ବନେଇବା ପାଇଁ ଗୋଟେ ତାୱା ଗରମ କରିଦେଇଛି। ସେପଟେ ଲୋ ଫ୍ଲେମ୍ରେ ମୁଁ ଗରମ କରି ରଖିଦେଇଛି।
ଏବେ ଏଇସବୁ ଜିନିଷକୁ ମୁଁ ଫ୍ରାଏ କରିନେବି, କାହିଁକିନା ଏଇଟା ବ୍ରେଡ଼ରେ ସିଝିବାକୁ ଟାଇମ୍ ଲାଗେ। ତେଣୁ ମୁଁ ଆକୁ ଜଲ୍ଦି ଜଲ୍ଦି ଫ୍ରାଏ କରିନେବି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବି ମୁଁ ଏଠି। ଏପଟ ତାୱାରେ ମୁଁ ଦୁଇଟା ବ୍ରେଡ଼୍ ରଖିଛି, ତାକୁ ଗୋଟେ ସାଇଡ଼୍ ହିଁ ମୁଁ ଟୋଷ୍ଟ ବନେଇବି, ଗୋଟେ ସାଇଡ଼୍ ହିଁ ମୁଁ ଫ୍ରାଏ କରିବି। ଏବେ ମୋର ସବୁ ଭେଜିଟେବୁଲ୍ ଫ୍ରାଏ ହେଇଯାଇଛି, ଆକୁ ମୁଁ କାଢ଼ି ନେବି। ଆଉ ଏପଟ ଗ୍ୟାସ୍କୁ ମୁଁ ସେପଟ ତାୱାକୁ ମୁଁ ଚେଞ୍ଜ କରିନେବି। ଏବେ ମୁଁ ଏ ବ୍ରେଡ଼ର ଯେଉଁ ସାଇଡ଼୍ଟା ଫ୍ରାଏ ହେଇଯାଇଛି, ସେଇ ସାଇଡ଼୍ରେ ମୁଁ ପିଜା ସସ୍ ଲଗେଇଦେବି। ତାପରେ ଏଥିରେ ମୁଁ ଭେଜିଟେବୁଲ୍ ଯେଉଁଟା ଅଳ୍ପ ଫ୍ରାଏ କରିକି ମୁଁ ରଖିଥିଲି, ତାକୁ ପକାଇଦେବି। ତା ଉପରେ ମୁଁ ଚିଜ୍ ସ୍ଲାଇସେସ୍କୁ ରଖିଦେବି। ମୁଁ ଏଠି କମ୍ ଚିଜ୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ପୁରା ଗୋଟେ ସ୍ଲାଇସ୍ ବି ଏଠି ୟୁଜ୍ କରିପାରିବେ। ଅଧିକା ୟୁଜ୍ କଲେ ତାର ଟେଷ୍ଟ ବି ବହୁତ ଭଲ ଆସିବ। ମୁଁ ଅଲଗା ପିସ୍ ବ୍ରେଡ଼ରେ ଟମାଟୋ ସସ୍ ଲଗେଇଦେବି ଆଉ ତାକୁ ଏବେ ଏହି ବ୍ରେଡ଼୍ ଉପରେ, ସ୍ଲାଇସ୍ ଉପରେ ରଖିଦେବି। ବାକି ବ୍ରେଡ଼କୁ ମୁଁ ସେହିପରି ଭାବରେ ତିଆରି କରିନେବି। ଏବେ ମୋର ବ୍ରେଡ଼୍ ପିଜା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ତାକୁ କାଟିକି ଦେଖାଉଛି, ଦେଖନ୍ତୁ। ଏମିତି ଭିତରଟା ତାର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ରହିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।
ଏବେ ଦିନ 12ଟା ବାଜିଲାଣି। ମୁଁ ଏବେ ଲଞ୍ଚ ତିଆରି କରିବାକୁ ଯାଉଛି। ଆଜି ଲଞ୍ଚରେ ମୁଁ ଭାତ କରିବି କିଛି ଆଉ ମାଛ ଝୋଳ କରିବି, କାହିଁକିନା ଏଠି ବି ବହୁତ ଖରା ପଡ଼ୁଛି। ବହୁତ ଦିନରୁ ମାଛ କେବଳ ଭାଜିକି ଆମେ ପଖାଳ ଭାତରେ ଖାଉଛୁ। ଆଜି ଟିକେ ଭାବିଲି ମାଛ ଝୋଳ କରିବି, ତେଣୁ ତାର ରେସିପିଟା ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ଯେମିତି ତିଆରି କରେ, ମୁଁ ସେମିତି ଆପଣମାନଙ୍କ ସାଙ୍ଗରେ ରେସିପିଟା ଆଜି ସେୟାର କରିବି। ତାହେଲେ ଚାଲନ୍ତୁ, ମୋ ରୋଷେଇ ଘରକୁ ଯିବା।
ଏଠି ମୁଁ ପାଖାପାଖି ଅଧ କେଜିଟେ ମାଛ ପାଇଁ 3 4ଟା ପିଆଜ, ରସୁଣ, ଅଦା ଆଉ 2ଟା କଞ୍ଚା ଲଙ୍କା ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ବାଟିକି ତାର ପେଷ୍ଟ କରିନେବି। ଏବେ ମୁଁ କଡ଼େଇ ବସାଇ କଡ଼େଇରେ ଅଳ୍ପ ଟିକେ ତେଲ ଦେବି, 3ରୁ 4 ଚାମଚ ଖଣ୍ଡେ। ତାପରେ ସେ ଟିକେ ଶୁଖିଲା ଲଙ୍କାଗୁଣ୍ଡ ପକାଇଦେବି, ତା ଫଳରେ କି ତାର କଲର୍ ବହୁତ ଭଲ ଆସିବ। ତାପରେ ସେଥିରେ ମୁଁ ମସଲାକୁ ଢାଳିଦେବି ଏବେ, ଆଉ ଲୁଣ ହଳଦୀ ପକାଇଦେବି। ତାପରେ ଆକୁ ମସଲାଟାକୁ କଷିବା ପାଇଁ ଦେବି, ଯେମିତିକି ଆମର ତେଲ ଉପରକୁ ଚାଲି ଆସିବ। ଆଉ ମସଲା କଷିଗଲା ପରେ ସେଥିରେ ମୁଁ ଟମାଟୋ, ଧନିଆ ଗୁଣ୍ଡ ଆଉ ଫିସ୍ କରି ମସଲା ପକାଇଦେବି ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ କଷିବାକୁ ଦେବି, ଯେମିତି ପୁଣି ଥରେ ଆମର ତେଲ ଉପରକୁ ଆସିବ ଆଉ ଟମାଟୋ ଆଉ ସବୁ ଶୁଖିଲା ମସଲା ତକ କଷିଯିବ। ଏବେ ଦେଖନ୍ତୁ, ମସଲା କଷି ଯାଇଛି। ମୁଁ ମାଛକୁ ଆଗରୁ ଛାଣି ରଖିଦେଇଥିଲି। ଏବେ ସେ ମାଛକୁ ମୁଁ ଏଥିରେ ପକାଇଦେବି। ଆଉ ମୁଁ ସେପଟେ ଗ୍ୟାସ୍ରେ ପାଣି ଗରମ କରି ରଖିଥିଲି, ତାକୁ ବି ଏଥିରେ ପକାଇଦେବି ଆଉ ଆକୁ 10 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବି। ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁ 3 4ଟା ବି ପକାଇଦେବି। ଆମେ ତ ପ୍ରାୟ ସମସ୍ତେ ଓଡ଼ିଆ, ମାଛ ମାଂସରେ ଆଳୁ ୟୁଜ୍ କରୁ। ତେଣୁ ଦେଖନ୍ତୁ, ଏବେ 10 ମିନିଟ୍ ପରେ ଏବେ ମାଛ ହେଇଯାଇଛି ରେଡ଼ି। ଏବେ ମୁଁ ଆକୁ ବାଢ଼ିବି। ଏପଟେ ମୁଁ ଭାତ ଆଗରୁ କରିଦେଇଥିଲି ଆଉ ମୁଁ ଏବେ ଭାତ ସାଙ୍ଗରେ ଆକୁ ଖାଇବାକୁ, ମୋର ଲଞ୍ଚ କରିବା ପାଇଁ ମୁଁ ଯିବି। ଆଜିର ବ୍ଲଗ୍କୁ ମୁଁ ଏତିକିରେ ଶେଷ କରିବି, ଆଉ କିଛି ଅଧିକା ଏ ବ୍ଲଗ୍ରେ ନାହିଁ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।